Hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର, ଯେଉଁଟାକି ତୁମମାନଙ୍କର compulsory subject ethics and value। ତ ଯେତେ ବି ସବୁ ଇମ୍ପୋର୍ଟାଣ୍ଟ 5 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ରହିଅଛି ଏବଂ ଗୋଟିଏ important long type question answer ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି। ତ ବେସିକାଲି ରାଜେନ୍ଦ୍ର ୟୁନିଭର୍ସିଟି ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇ ଭିଡ଼ିଓଟି ଭେରି ଇମ୍ପୋର୍ଟାଣ୍ଟ ଅଟେ। ତ ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ତାହେଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ ଡେଫିନେଟଲି କ୍ଲିକ୍ କରିଦେବେ। ତ ଫାର୍ଷ୍ଟ ଆମେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କରିବା, ହେଲା, ଯେଉଁଟାକି ତୁମେ ଏଇ ପ୍ରାକ୍ଟିସ୍ କରିବ, ହେଲା, ରାତି ସାରା ପ୍ରାକ୍ଟିସ୍ କରିବ, ଏଥିରେ କ୍ୱେଶ୍ଚନଟା ଆସିବ। ତ ତାପରେ ଆମେ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ 5 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା, ହେଲା। ତ ଫାର୍ଷ୍ଟ ଦେଖ, ଏଠାରେ ତୁମେ ଫାର୍ଷ୍ଟ ଦେଖିପାରୁଛ Ethics and Value 2nd semester ରାଜେନ୍ଦ୍ର ୟୁନିଭର୍ସିଟି important 5 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍, ହେଲା। ତ ଦେଖ, ଏଠାରେ ଫାର୍ଷ୍ଟ କ୍ୱେଶ୍ଚନଟା ରହିଯାଉଛି, ଦେଖ, "Discuss the qualities of a good leader." ଯଦି ଆମେ ଓଡ଼ିଆରେ ଦେଖିବା, ଜଣେ ଉତ୍ତମ ନେତାଙ୍କର ଗୁଣ ଗୁଡ଼ିକ ଆଲୋଚନା କରନ୍ତୁ। 5 ମାର୍କିଆ କ୍ୱେଶ୍ଚନ୍ ଗୋଟିଏ କ୍ୱେଶ୍ଚନକୁ, ହେଲା। ତ ଏଠାରେ ମୁଁ ଦେଖ, ତୁମମାନଙ୍କର ରାଜେନ୍ଦ୍ର ୟୁନିଭର୍ସିଟିର କ୍ୱେଶ୍ଚନ୍ ପେପରଟା କେବଳ ଇଂରାଜୀରେ ଆସିବ, ଓଡ଼ିଆରେ ଆସିବ ନାହିଁ। ତ ତୁମେ ଜାଣିପାରିବ ବୋଲି ମୁଁ ଏଠାରେ ଉଭୟ ଓଡ଼ିଆରେ ଏବଂ ଇଂରାଜୀରେ ଲେଖିଛି, ହେଲା। ତାପରେ ସେକେଣ୍ଡ କ୍ୱେଶ୍ଚନଟା ଦେଖ, ଇମ୍ପୋର୍ଟାଣ୍ଟ ରହିଛି, ଦେଖ, "Discuss the role of the Constituent Assembly of India." ଯଦି ଆମେ ଓଡ଼ିଆରେ ଦେଖିବା, ଭାରତର ସମ୍ବିଧାନ ପ୍ରଣୟନ ସଭାର ଭୂମିକା ଆଲୋଚନା କର। ଏଇଟା ବି ଭେରି ଇମ୍ପୋର୍ଟାଣ୍ଟ ଅଟେ। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଦେଖ, "Write a short note on the fundamental rights of an Indian citizen." ଯଦି ଆମେ ଓଡ଼ିଆରେ ଦେଖିବା, ଜଣେ ଭାରତୀୟ ନାଗରିକର ମୌଳିକ ଅଧିକାର ଉପରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଏଇଟା ବି ଭେରି ଇମ୍ପୋର୍ଟାଣ୍ଟ ଅଟେ। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଦେଖ, "Describe the importance of volunteerism." ଯଦି ଆମେ ଓଡ଼ିଆରେ ଦେଖିବା, ସ୍ୱେଚ୍ଛାକୃତ ସେବାର ଗୁରୁତ୍ୱ ବର୍ଣ୍ଣନା କର। ଏଇଟା ବି ଇମ୍ପୋର୍ଟାଣ୍ଟ ଅଟେ। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଏଠାରେ ତୁମମାନଙ୍କର ରହିଅଛି, ଦେଖ, "Write a brief note on the concept and meaning of work ethics." ଯଦି ଆମେ ଦେଖିବା ଓଡ଼ିଆରେ, କାର୍ଯ୍ୟନୀତିର ଅବଧାରଣା ଓ ଅର୍ଥ ସମ୍ବନ୍ଧରେ ଏକ ସଂକ୍ଷିପ୍ତ ବିବରଣୀ ଦିଅ। ଏଇଟା ଭେରି ଇମ୍ପୋର୍ଟାଣ୍ଟ ଅଟେ। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ ତୁମମାନଙ୍କର କ୍ୱେଶ୍ଚନଟା ରହିଅଛି, ଦେଖ, "What are the essential features of Indian Constitution?" ଯଦି ଆମେ ଓଡ଼ିଆରେ ଦେଖିବା, ଭାରତର ସମ୍ବିଧାନର ମୌଳିକ ଲକ୍ଷଣ ଗୁଡ଼ିକ କ'ଣ? ଏଇଟା ବି ଭେରି ଇମ୍ପୋର୍ଟାଣ୍ଟ ଅଟେ। ତାପରେ ତୁମମାନଙ୍କର ଶେଷ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ରହିଅଛି, ଦେଖ, "Bring out the implications of the preamble of the Indian Constitution." ଯଦି ଆମେ ଓଡ଼ିଆରେ ଦେଖିବା, ଭାରତୀୟ ସମ୍ବିଧାନର ପ୍ରସ୍ତାବନା ସମ୍ବନ୍ଧରେ ସୂଚନା ପ୍ରଦାନ କର। ତ ଏଠାରେ ଯେତେ ବି ସବୁ କ୍ୱେଶ୍ଚନ୍ କହିଲି, ସବୁ ଭେରି ଇମ୍ପୋର୍ଟାଣ୍ଟ ଅଟେ। ଯେମିତି ସେମିତି ହେଲେ ଏଇ କ୍ୱେଶ୍ଚନ୍ ସବୁ ପ୍ରାକ୍ଟିସ୍ କରିନିଅ। ମୁଁ ତ ତୁମମାନଙ୍କୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହିଦେଲି, ତୁମକୁ ଏଥିମଧ୍ୟରୁ ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗୁଛି, ସେଇ କ୍ୱେଶ୍ଚନଟା ପ୍ରାକ୍ଟିସ୍ କରିବ। ଏବଂ ଧ୍ୟାନ ଦିଅ, ତୁମମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ 25 ମାର୍କ ଏକ୍ଜାମ୍ ହେବ ଏବଂ ତୁମମାନଙ୍କୁ 1 ଘଣ୍ଟା ମଧ୍ୟରେ ତୁମମାନଙ୍କୁ କ୍ୱେଶ୍ଚନ୍ ଆନ୍ସରଟା ଦେବାକୁ ହେବ। ବୁଝିପାରୁଛ ନା ନାହିଁ? କମ୍ ସମୟ ମଧ୍ୟରେ ତୁମମାନଙ୍କୁ ବେଶୀ ଲେଖିବାର ଅଛି। ତ ଏଠାରେ ମୁଁ ତୁମମାନଙ୍କୁ ଜଣାଇ ଦେବି। ତ ମୁଁ ତୁମମାନଙ୍କୁ କହିଥିଲି ତ ଗୋଟିଏ ଇମ୍ପୋର୍ଟାଣ୍ଟ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆଲୋଚନା କରିବା ବୋଲି। ତ ଆମେ ଯେଉଁ ଇମ୍ପୋର୍ଟାଣ୍ଟ ଲଙ୍ଗ ଟାଇପ୍ କ୍ୱେଶ୍ଚନଟା ଆଲୋଚନା କରିବା, ସେଇ କ୍ୱେଶ୍ଚନଟା ହେଲା, ଦେଖ, "Bring out the implications of the preamble of the Indian Constitution." ତ ଭାରତୀୟ ସମ୍ବିଧାନ ପ୍ରସ୍ତାବନା ସମ୍ବନ୍ଧରେ ସୂଚନା ପ୍ରଦାନ କର। ଏଇ କ୍ୱେଶ୍ଚନର ଆନ୍ସର ଆମେ ଇମ୍ପୋର୍ଟାଣ୍ଟ ବୋଲି ମୁଁ ତୁମମାନଙ୍କୁ କହୁଛି ଏବଂ ଏଇଠି ଆଲୋଚନା କରିବା। ଏତଦ୍ ବ୍ୟତୀତ ପ୍ରତି କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଅଟେ, ସବୁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିନେବ। କେବଳ ଏଇ ଗୋଟିଏ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ ନାହିଁ, ମୁଁ ଯେଉଁଟା ଇମ୍ପୋର୍ଟାଣ୍ଟ ବୋଲି କହୁଛି। ଧରି ନିଆଯାଉ ଯଦି ଏକ୍ଜାମରେ ନ ଆସେ, ତାହେଲେ ମୋତେ ଗାଲି କରିବ ନାହିଁ କି ଆଉ କମେଣ୍ଟ କରିବ, ସାର୍, ଆପଣ ଦେଇଥିବା କ୍ୱେଶ୍ଚନଟା ଆସିଲା ନାହିଁ ବୋଲି। ଏଟା ଯେତେ ବି କ୍ୱେଶ୍ଚନ୍ ଦେଇଛି, ସବୁ ତୁମେ ପ୍ରାକ୍ଟିସ୍ କରିବ, ହେଲା। ତ ଫାର୍ଷ୍ଟ ଆମେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଡିସ୍କସନ୍ କରିଦେବା, ଯେଉଁଟାକି ଏଠାରେ ରହିଅଛି, ଦେଖ, "Bring out the implications of the preamble of the Indian Constitutions." ଯଦି ଆମେ ଓଡ଼ିଆରେ ଦେଖିବା, ଭାରତୀୟ ସମ୍ବିଧାନ ପ୍ରସ୍ତାବନା ସମ୍ବନ୍ଧରେ ସୂଚନା ପ୍ରଦାନ କର। ଏବେ ମନ ଧ୍ୟାନ ଦେଇକି ଶୁଣ, ହେଲା, ବୁଝିଯିବ। ତୁମକୁ ଖାତା ନୋଟ୍ ବାହାର କରିବାର ନାହିଁ, ମୁଁ ବୁଝାଇଲେ ବୁଝିଯିବ, ହେଲା। ତ ଦେଖ, ଏହାର ଆନ୍ସରଟା ତୁମେ ଲେଖିବ। ଯଦି ଏକ୍ଜାମରେ ଆସିଛି ଏଇ କ୍ୱେଶ୍ଚନଟା, ଆନ୍ସରଟା ଲେଖିବ। ଦେଖ, ସମ୍ବିଧାନର ଗୁଣ, ଚରିତ୍ର ଓ ରୂପର ଏକ ସହଜ, ସରଳ ତଥା ସଂକ୍ଷିପ୍ତ ପରିଚୟ ଦେବା ପାଇଁ ସମ୍ବିଧାନର ପ୍ରଣେତାଗଣ ପ୍ରସ୍ତାବନା ବା ମୁଖବନ୍ଧର ବ୍ୟବହାର କରିଛନ୍ତି। ତ ଦେଖ, ଯଦି ଆମେ ଦେଖିବା, ତ ସମ୍ବିଧାନର ଗୁଣ, ଚରିତ୍ର, ରୂପର ଏକ ସହଜ, ସରଳ ଏବଂ ସଂକ୍ଷିପ୍ତ ପରିଚୟ ଦେବା ପାଇଁ ସମ୍ବିଧାନର ପ୍ରଣେତା ମାନେ, ଯେଉଁମାନେ ସମ୍ବିଧାନର ପ୍ରଣେତା ମାନେ, ତ ସେଇମାନେ ଏଇ ସମ୍ବିଧାନରେ ପ୍ରସ୍ତାବନା ବା ମୁଖବନ୍ଧର ବ୍ୟବହାର କରିଛନ୍ତି, ହେଲା। ଗୋଟିଏ ପରିଚୟ ପ୍ରଦାନ କରିବା ପାଇଁ, ଗୋଟିଏ ପରିଚୟ ଦେବା ପାଇଁ ଏଇ ସମ୍ବିଧାନର ପ୍ରଣେତାମାନେ ପ୍ରସ୍ତାବନା ବା ମୁଖବନ୍ଧର ବ୍ୟବହାର କରିଛନ୍ତି। ତ ଏଇ ପ୍ରସ୍ତାବନା ହେଉଛି ଭାରତୀୟ ସମ୍ବିଧାନର ଦର୍ପଣ ସଦୃଶ। ଯଦି ଆମେ ଦେଖିବା, ତ ଏଇ ପ୍ରସ୍ତାବନାଟା ବା ମୁଖବନ୍ଧଟା ହେଉଛି ଭାରତୀୟ ସମ୍ବିଧାନର ଗୋଟିଏ ଦର୍ପଣ ସଦୃଶ।
ଏଇଟା ଗୋଟିଏ ଇମ୍ପୋର୍ଟାଣ୍ଟ ପାର୍ଟ ସମ୍ବିଧାନର, ଆମର କନଷ୍ଟିଟ୍ୟୁସନର ଗୋଟିଏ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି କ'ଣ? ଏଇ ପ୍ରସ୍ତାବନା। ତ ଏହା ସମ୍ବିଧାନର ନୈତିକ ଆଦର୍ଶ, ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଉପରେ ଆଲୋକପାତ କରେ। ନା କ'ଣ? ଏଇ ପ୍ରସ୍ତାବନା ବା ମୁଖବନ୍ଧଟା ଆମ ସମ୍ବିଧାନର ନୈତିକ ହେଇଗଲା କିମ୍ବା ଆଦର୍ଶ ହେଇଗଲା, ଲକ୍ଷ୍ୟ ହେଇଗଲା ଏବଂ ଉଦ୍ଦେଶ୍ୟ ସମ୍ବନ୍ଧରେ ଆଲୋକପାତ କରିଥାଏ। ଏଟା ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି। ବୁଝିପାରୁଛ ନା ନାଇଁ କ'ଣ ଏଇ ପ୍ରସ୍ତାବନାରେ? ତାପରେ ଦେଖ, ଏହା ସମ୍ବିଧାନର ଅନ୍ତର୍ଗତ ନହେଲେ ମଧ୍ୟ ସମ୍ବିଧାନର ପ୍ରବେଶ ଦ୍ୱାର ସଦୃଶ। ଯଦି ଆମେ ଦେଖିବା, ଏଇ ପ୍ରସ୍ତାବନାଟା ସମ୍ବିଧାନର ଅନ୍ତର୍ଭୁକ୍ତ ନ ହେଲେ ମଧ୍ୟ ସମ୍ବିଧାନର ଗୋଟିଏ ପ୍ରବେଶ ଦ୍ୱାର କହିଲେ ଚଲେ, ଗୋଟିଏ ଇମ୍ପୋର୍ଟାଣ୍ଟ ପାର୍ଟ କହିଲେ ଚଲେ। ତ ଏଇଟା ବୁଝିଗଲ। ତ ଯଦି ଆମେ ଦେଖିବା, ତ ଦେଖ, ଯଦି କୌଣସି ଭାରତୀୟ ନାଗରିକ ସମ୍ବିଧାନର କ୍ଷତି ପହଞ୍ଚାଏ, ତେବେ ନ୍ୟାୟାଳୟର ଆଶ୍ରୟ ନିଆଯାଇପାରେ। କିନ୍ତୁ ମୁଖବନ୍ଧ ବା ପ୍ରସ୍ତାବନାର ଅବମାନନା କଲେ କୌଣସି ନ୍ୟାୟାଳୟର ଆଶ୍ରୟ କରାଯାଇପାରିବ ନାହିଁ। ତ ଧ୍ୟାନ ଦିଅ, ଯଦି କୌଣସି ଭାରତୀୟ ନାଗରିକ ବା ଯଦି କୌଣସି ଭାରତୀୟ ବ୍ୟକ୍ତି ସମ୍ବିଧାନର ଯଦି କ୍ଷତି ପହଞ୍ଚାଇବ, ତେବେ ନ୍ୟାୟାଳୟର ଆଶ୍ରୟ ନିଆଯାଇପାରିବ। ମାତ୍ର ଯଦି କିଏ ମୁଖବନ୍ଧ ବା ପ୍ରସ୍ତାବନାର ଯଦି ଅପମାନ କରେ, ଯଦି ଖରାପ ବ୍ୟବହାର ଦେଖାଏ, ତ ସେଇ ସମୟରେ କୌଣସି ନ୍ୟାୟାଳୟ ଆଶ୍ରୟ ନେଇପାରିବ ନାହିଁ। କେତେବେଳେ ବି ସେ ନ୍ୟାୟର ଆଶ୍ରୟ ନେଇପାରିବ ନାହିଁ। ତ ଦେଖ, ସପୋଜ ଧରି ନିଆଯାଉ ମୁଁ ହେଲା, ସପୋଜ ଧରି ନିଆଯାଉ ମୁଁ ଭାରତୀୟ ସମ୍ବିଧାନ ପ୍ରତି ମୁଁ କ୍ଷତି ପହଞ୍ଚାଉଛି, ସପୋଜ ଧରି ନିଆଯାଉ, ତ ମୋତେ ନ୍ୟାୟାଳୟର ଆଶ୍ରୟ ନେବାକୁ ପଡ଼ିବ। କିନ୍ତୁ ଯଦି ମୁଁ ଏଇ ମୁଖବନ୍ଧ ବା ପ୍ରସ୍ତାବନାର ଯଦି ମୁଁ ଅପମାନନା କରିମି, ଯଦି ଖରାପ ବ୍ୟବହାର କରିମି, ତାହେଲେ ମୋତେ ନ୍ୟାୟାଳୟର ଆଶ୍ରୟ ଟୋଟାଲି ଦିଆଯିବ ନାହିଁ। ମୋତେ ଯେଉଁ ଦଣ୍ଡ ବିଧାନ ଯେଉଁ ସମ୍ବିଧାନରେ ଲେଖା ହେଇଛି, ସେଇ ଦଣ୍ଡ ବିଧାନ ହିଁ ମୋତେ ଦିଆଯିବ। ବୁଝିପାରୁଛ ନା ନାହିଁ? ଡାଇରେକ୍ଟ କ'ଣ ଦିଆଯିବ? ଡାଇରେକ୍ଟ ଫାଶୀ ମୋତେ ଝୁଲାଇ ଦିଆଯିବ। ବୁଝିପାରିଲ ଏବେ? ବୁଝିପାରିଲ ନାହିଁ? ଆଉ ଥରେ ବୁଝାଇ ଦେଉଛି, ଦେଖ, ଯଦି କୌଣସି ଭାରତୀୟ ନାଗରିକ ସମ୍ବିଧାନର କ୍ଷତି ପହଞ୍ଚାଏ, ତେବେ ନ୍ୟାୟାଳୟର ଆଶ୍ରୟ ନିଆଯାଇପାରେ। କିନ୍ତୁ ମୁଖବନ୍ଧ ବା ପ୍ରସ୍ତାବନାର ଅବମାନ କଲେ କୌଣସି ନ୍ୟାୟାଳୟର ଆଶ୍ରୟ କରାଯାଇପାରିବ ନାହିଁ। ତ ଏଠାରେ ଦେଖ, ଯଦି କୌଣସି ବ୍ୟକ୍ତି ନାଗରିକ ହେଇଥାଉ, ମାନେ ଧରି ନିଆଯାଉ ସପୋଜ ତୁମେ ହେଲା, ତ ଯଦି ସମ୍ବିଧାନର କ୍ଷତି ଯଦି ପହଞ୍ଚାଉଛ, ସମ୍ବିଧାନର କ୍ଷତିରେ ଯଦି ପହଞ୍ଚାଉଛ, କିଛି ବି କ୍ଷତି ପହଞ୍ଚାଉଛ ସମ୍ବିଧାନର, ତ ତାହେଲେ ନ୍ୟାୟାଳୟର ଆଶ୍ରୟ ତୁମକୁ ନିଆଯାଇପାରେ। କିନ୍ତୁ ଯଦି ତୁମେ ସମ୍ବିଧାନର ମୁଖବନ୍ଧ ବା ପ୍ରସ୍ତାବନାକୁ ଯଦି ଅପମାନ କରୁଛ, ଯଦି ଘୃଣା କରୁଛ, ତେବେ କୌଣସି ନ୍ୟାୟାଳୟ ଆଶ୍ରୟ କରାଯାଇପାରିବ ନାହିଁ। କୌଣସି ନ୍ୟାୟାଳୟ ମଧ୍ୟ ତୁମମାନଙ୍କୁ ଆଶ୍ରୟ ଦେଇପାରିବ ନାହିଁ। ଏଇଟା ଜାଣିଗଲ। ତ ତାପରେ ଦେଖ, ଭାରତୀୟ ସମ୍ବିଧାନର ପ୍ରସ୍ତାବନା ଅନୁସାରେ ଆମ୍ଭେ ଭାରତୀୟ ଜନସାଧାରଣଗଣ ଭାରତକୁ ଏକ ସାର୍ବଭୌମତ୍ୱ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ଓ ସାଧାରଣତନ୍ତ୍ର ରାଷ୍ଟ୍ରରେ ପରିଣତ କରିବାକୁ ସତ୍ୟନିଷ୍ଠ ସଂକଳ୍ପ ନେଇଅଛୁ। ତ କ'ଣ ଭାରତୀୟ ସମ୍ବିଧାନରେ ତ ଏଠାରେ ଗୋଟିଏ ଜିନିଷ ଉଲ୍ଲେଖ ଅଛି, ଯେଉଁଟାକି ଏଠାରେ ଦେଖ, ମୁଁ ତୁମମାନଙ୍କୁ କହିଲି ନା, ଭାରତୀୟ ସମ୍ବିଧାନ ପ୍ରସ୍ତାବ ଅନୁସାରେ ଯଦି ଆମେ ଦେଖିବା, ତ ଆମ୍ଭେମାନେ ହେଉଛୁ ଜନସାଧାରଣ ଗଣ। ଆମ୍ଭେମାନେ ମାନେ ମୁଁ ମଧ୍ୟ ଏବଂ ତୁମେମାନେ ଯେଉଁମାନେ ଏଇ ଭିଡ଼ିଓ ଦେଖୁଛ, ତ ସେଇ ଷ୍ଟୁଡେଣ୍ଟ ମାନେ ମଧ୍ୟ, ଅର୍ଥାତ୍ ଆମ୍ଭେମାନେ। ତ ଆମ୍ଭେମାନେ ଭାରତୀୟ ଜନସାଧାରଣ ଗଣ ଭାରତକୁ ଏକ ସାର୍ବଭୌମତ୍ୱ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ, ସାଧାରଣତନ୍ତ୍ର ରାଷ୍ଟ୍ରରେ ପରିଣତ କରିବାକୁ ଆମେ ସତ୍ୟନିଷ୍ଠ ସଂକଳ୍ପ ନେଇଅଛୁ। ବୁଝିପାରିଲ ନା ନାହିଁ? ତ ସମ୍ବିଧାନର ପ୍ରଣୟନ 1949 ମସିହା ନଭେମ୍ବର 26 ତାରିଖ ଦିନ ହୋଇଥିଲା। ଯଦି ଆମେ ଦେଖିବା, ଏଇ ସମ୍ବିଧାନର ପ୍ରଣୟନଟା 1949 ମସିହା ନଭେମ୍ବର 26 ତାରିଖ ଦିନ ହୋଇଥିଲା। ତାପରେ ଦେଖ, ତୁମେ ଇଜିଲି ବୁଝିପାରିବ ହେଲା। ତ ଦେଖ, ସମ୍ବିଧାନର ମୂଳ ପ୍ରସ୍ତାବନାରେ ସମାଜବାଦୀ, ଧର୍ମନିରପେକ୍ଷ ଏବଂ ଜାତୀୟ ଏକତା ଏବଂ ସଂହତି ଶବ୍ଦଗୁଡ଼ିକ ନଥିଲା। ମାତ୍ର ଏହା 1976 ମସିହା 42ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ଏହି ଶବ୍ଦଗୁଡ଼ିକୁ ପ୍ରସ୍ତାବନାରେ ଯୁକ୍ତ କରାଗଲା ବା ଯୋଡ଼ି ଦିଆଗଲା। ଏବେ ଶୁଣ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତୁମମାନଙ୍କର 2 ମାର୍କିଆ କ୍ୱେଶ୍ଚନରେ ଆସିବ, ନତବା ତୁମମାନଙ୍କର 1 ମାର୍କିଆ କ୍ୱେଶ୍ଚନରେ ଏଇଟା ଆସିପାରେ। ତ ଦେଖ, ସମ୍ବିଧାନର ମୂଳ ପ୍ରସ୍ତାବନା ବା ସମ୍ବିଧାନର ପ୍ରଥମ ପ୍ରସ୍ତାବନା, ଫାର୍ଷ୍ଟ ପ୍ରସ୍ତାବନା ଯେଉଁଟା ହେଇଥିଲା, ତ ସେଥିରେ ସମାଜବାଦୀ ହେଇଗଲା, ଧର୍ମନିରପେକ୍ଷ ହେଇଗଲା ଏବଂ ଜାତୀୟ ଏକତା ହେଇଗଲା ଏବଂ ସଂହତି ଶବ୍ଦଟି ଆଦୌ ଯୋଡ଼ାଯାଇ ନଥିଲା ହେଲା। ମାତ୍ର ଯଦି ଆମେ ଦେଖିବା, 1976 ମସିହା 42ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ଏହି ଶବ୍ଦ ଗୁଡ଼ିକୁ, ଅର୍ଥାତ୍ ସମାଜବାଦୀ ଶବ୍ଦ, ଧର୍ମନିରପେକ୍ଷ ଶବ୍ଦ, ଜାତୀୟ ଏକତା ଏବଂ ସଂହତି ଶବ୍ଦ ଗୁଡ଼ିକୁ ଏହି ସମ୍ବିଧାନରେ, ଭାରତୀୟ ସମ୍ବିଧାନରେ ବା ପ୍ରସ୍ତାବନାରେ ଯୁକ୍ତ କରାଗଲା ବା ଯୋଡ଼ି ଦିଆଗଲା। ତ ସବୁବେଳେ ଗୋଟିଏ ଜିନିଷ ମନେ ରଖ ନା, 1976 ମସିହା 42ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ଏଇ ଭାରତରେ ସମାଜବାଦୀ, ଧର୍ମନିରପେକ୍ଷ ଏବଂ ଜାତୀୟ ଏକତା ଏବଂ ସଂହତି ଶବ୍ଦ ଗୁଡ଼ିକୁ ଯୋଡ଼ି ଦିଆଗଲା, ହେଲା, ମାନେ ଯୁକ୍ତ କରାଗଲା ପ୍ରସ୍ତାବନାରେ। ଏଇଟା ତୁମମାନଙ୍କର 2 ମାର୍କିଆ କ୍ୱେଶ୍ଚନ୍ ଆସିବ ତ ଆସିବ, ନତବା ତୁମମାନଙ୍କୁ 1 ମାର୍କିଆ କ୍ୱେଶ୍ଚନ୍ ଆସିପାରେ। ତ ଏଠାରେ ମୁଁ ତୁମମାନଙ୍କୁ କହିଦେଉଛି କେମିତି ଆସିଲେ 1 ମାର୍କିଆ କ୍ୱେଶ୍ଚନ୍ ଆସିବ ଏବଂ କେମିତି ଆସିଲେ 2 ମାର୍କିଆ କ୍ୱେଶ୍ଚନ୍ ଆସିବ। ତ ଦେଖ, ଯଦି 1 ମାର୍କିଆ କ୍ୱେଶ୍ଚନ୍ ଆସେ ତ 1976 ମସିହା କେତେତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ଭାରତର ପ୍ରସ୍ତାବନାରେ ସମାଜବାଦୀ, ଧର୍ମନିରପେକ୍ଷ ଏବଂ ଜାତୀୟ ଏକତା ଏବଂ ସଂହତି ଶବ୍ଦ ଗୁଡ଼ିକ ଯୋଡ଼ି ଦିଆଗଲା? ତ ତୁମେ ଲେଖିବ 42ତମ ସମ୍ବିଧାନ। ନତବା ଏଇଟା ମଧ୍ୟ ଆସିପାରେ 2 ମାର୍କିଆ କ୍ୱେଶ୍ଚନ୍, କେତେ ମସିହା କେତେତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ଭାରତୀୟ ପ୍ରସ୍ତାବନାରେ ସମାଜବାଦୀ, ଧର୍ମନିରପେକ୍ଷ ଏବଂ ଜାତୀୟ ଏକତା ଏବଂ ସଂହତି ଗୁଡ଼ିକ ଶବ୍ଦ ଗୁଡ଼ିକ ଯୋଡ଼ି ଦିଆଗଲା? ତ ତୁମେ ଏଠାରେ ଲେଖିବ 1976 ମସିହା 42ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା। ନତବା ଏମିତି ବି ତୁମମାନଙ୍କର କ୍ୱେଶ୍ଚନ୍ ଆସିପାରେ ନା 1976 ମସିହା 42ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ତ ଭାରତୀୟ ପ୍ରସ୍ତାବନାରେ କେଉଁ କେଉଁ ଶବ୍ଦ ଗୁଡ଼ିକୁ ଯୋଡ଼ି ଦିଆଗଲା ବା ଯୁକ୍ତ କରାଗଲା? ତ ଏଠାରେ ତୁମେ ଲେଖିବ ସମାଜବାଦୀ ହେଇଗଲା, ସମାଜବାଦୀ, ଧର୍ମନିରପେକ୍ଷ, ଜାତୀୟ ଏକତା ଏବଂ ସଂହତି ଶବ୍ଦ ଏଇଗୁଡ଼ିକ ସବୁ 1976 ମସିହା 42ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ଯୁକ୍ତ କରାଗଲା। ଇଜିଲି ଲେଖିପାରିବ। ତାପରେ ଆମେ ଦେଖିବା, ଦେଖ, ଭାରତୀୟ ସମ୍ବିଧାନର ପ୍ରସ୍ତାବନା କ'ଣ କ'ଣ ସବୁ ପ୍ରସ୍ତାବନା ରହିଅଛି ବର୍ତ୍ତମାନ ତାହା ବୁଝିବା। ତ ଦେଖ, ଫାର୍ଷ୍ଟ ଦେଖିବା ସମ୍ବିଧାନର ଉତ୍ସ। ତ ଏଠାରେ ଦେଖ ଲେଖା ହେଇଛି, ଭାରତୀୟ ସମ୍ବିଧାନରେ ଲୋକମାନେ ବା ଜନସାଧାରଣମାନେ ହିଁ ହେଉଛନ୍ତି ସମ୍ବିଧାନର ଉତ୍ସ। ଏଇଟା ଗୋଟେ ସତ କଥା ନା କ'ଣ? ଭାରତୀୟ ସମ୍ବିଧାନରେ ଲୋକମାନେ ବା ଜନସାଧାରଣମାନେ ହିଁ ହେଉଛନ୍ତି ସମ୍ବିଧାନର ଉତ୍ସ। ସେମାନେ ହେଉଛନ୍ତି ମୂଳ ଉତ୍ସ ସମ୍ବିଧାନର। ସମ୍ବିଧାନକୁ ସେମାନେ ହିଁ ତିଆରି କରିଛନ୍ତି, ଲୋକମାନେ ହିଁ ତିଆରି କରୁଛନ୍ତି। ତ ଏଥିପାଇଁ ଭାରତୀୟ ସମ୍ବିଧାନର ଲୋକମାନେ ବା ଜନସାଧାରଣମାନେ ହିଁ ହେଉଛନ୍ତି ସମ୍ବିଧାନର ମୂଳ ଉତ୍ସ, ହେଲା। ତାପରେ ଆମେ ଦେଖିବା, ଦେଖ, ନେକ୍ସଟ ପଏଣ୍ଟ, ତ ସମ୍ବିଧାନର ଲକ୍ଷ୍ୟ ବା ଆଦର୍ଶ। ସମ୍ବିଧାନର ଲକ୍ଷ୍ୟ ଏବଂ ଆଦର୍ଶ କ'ଣ ବର୍ତ୍ତମାନ ଆମେ ଦେଖିବା। ତ ଦେଖ, ଭାରତକୁ ଏକ ଜନମଙ୍ଗଳ ରାଷ୍ଟ୍ରରେ ପରିଣତ କରି ସମସ୍ତ ନାଗରିକମାନଙ୍କୁ ସ୍ୱାଧୀନତା, ସମାନତା, ନ୍ୟାୟ ଓ ଭ୍ରାତୃତ୍ୱ ବନ୍ଧନରେ ବାନ୍ଧି ଜାତୀୟ ସଂହତି ସ୍ଥାପନ କରିବା ଏବଂ ଦେଶକୁ ଏକ ସାର୍ବଭୌମତ୍ୱ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ଓ ସାଧାରଣତନ୍ତ୍ର ରାଷ୍ଟ୍ରରେ ପରିଣତ କରିବା ସମ୍ବିଧାନର ମୂଳ ଲକ୍ଷ୍ୟ ଓ ଆଦର୍ଶ ବୋଲି ପ୍ରସ୍ତାବନାରେ ଉଲ୍ଲେଖ କରାଯାଇଛି। ଯଦି ଆମେ ଦେଖିବା ତ ଭାରତ ହେଉଛି ଗୋଟିଏ ଜନମଙ୍ଗଳ ରାଷ୍ଟ୍ର, ତୁମେ ପ୍ରାୟ ଯେ ବହିରେ ପଢ଼ିଥିବ, ବା ଭାରତ ହେଉଛି ଗୋଟିଏ ଧର୍ମନିରପେକ୍ଷ ରାଷ୍ଟ୍ର, ବା ଭାରତ ହେଉଛି ଗୋଟିଏ ସାଧାରଣତନ୍ତ୍ର ରାଷ୍ଟ୍ର, ବା ଭାରତ ହେଉଛି ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ର। ଇଠି ସେ ଏଇ ୱାର୍ଡ଼ ଗୁଡ଼ିକ ତୁମେ ପଢ଼ିଛ କି ନାହିଁ? ନିଶ୍ଚିତରେ ଡେଫିନେଟଲି ପଢ଼ିଥିବ। ତ ଏବେ ବୁଝ, ହେଲା, ଭାରତକୁ ଏକ ଜନମଙ୍ଗଳ ରାଷ୍ଟ୍ରରେ ପରିଣତ କରି ସମସ୍ତ ନାଗରିକମାନଙ୍କୁ ସ୍ୱାଧୀନତା, ସମାନତା, ନ୍ୟାୟ ଆଉ ଭ୍ରାତୃତ୍ୱ ବନ୍ଧନରେ ବାନ୍ଧି ହୋଇକି ଜାତୀୟ ସଂହତି ସ୍ଥାପନ କରିବା ସହିତ ଦେଶକୁ ଏକ ସାର୍ବଭୌମତ୍ୱ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ଏବଂ ସାଧାରଣତନ୍ତ୍ର ରାଷ୍ଟ୍ରରେ ପରିଣତ କରିବା ସମ୍ବିଧାନର ମୂଳ ଲକ୍ଷ୍ୟ ବା ମୂଳ ଆଦର୍ଶ ଅଟେ। ଯଦି ଏଠାରେ ତୁମମାନଙ୍କର 2 ମାର୍କିଆ କ୍ୱେଶ୍ଚନ୍ ଆସେ ତ ସମ୍ବିଧାନର ମୂଳ ଲକ୍ଷ୍ୟ ବା ମୂଳ ଆଦର୍ଶ କ'ଣ? ତ ଏଠାରେ ତୁମେ ଲେଖିବ ନା ଏଇ ସମ୍ବିଧାନର ମୂଳ ଲକ୍ଷ୍ୟ ବା ମୂଳ ଆଦର୍ଶ ହେଉଛି ନା ଭାରତକୁ ଏକ ଜନମଙ୍ଗଳ ରାଷ୍ଟ୍ରରେ ପରିଣତ କରି ସମସ୍ତ ନାଗରିକମାନଙ୍କୁ ସ୍ୱାଧୀନତା, ନ୍ୟାୟ, ସମାନତା, ଭ୍ରାତୃତ୍ୱ ବନ୍ଧନରେ ବାନ୍ଧି ଜାତୀୟ ସଂହତି ସ୍ଥାପନ କରିବା ଏବଂ ଦେଶକୁ ଏକ ସାର୍ବଭୌମତ୍ୱ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ଓ ସାଧାରଣତନ୍ତ୍ର ରାଷ୍ଟ୍ରରେ ପରିଣତ କରିବା ସମ୍ବିଧାନର ମୂଳ ଲକ୍ଷ୍ୟ ଏବଂ ଆଦର୍ଶ ବୋଲି ପ୍ରସ୍ତାବନାରେ ଉଲ୍ଲେଖ କରାଯାଇଛି। ଇଜିଲି 2 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ଲେଖିପାରିବ। ତ ଏଇଟା ବୁଝିଗଲ ସମ୍ବିଧାନର ଲକ୍ଷ୍ୟ ଆଦର୍ଶ କ'ଣ। ତାପରେ ଆମେ ଦେଖିବା, ଦେଖ, ଆମ୍ଭେ ଭାରତର ଜନସାଧାରଣ ବା ଆମ୍ଭେ ଭାରତର ନାଗରିକଗଣ। ତ ଏଇଟା କ'ଣ ଦେଖ, ଆମ୍ଭେ ଭାରତର ଜନସାଧାରଣ ବୋଲି ପ୍ରସ୍ତାବନାରେ ଉଲ୍ଲେଖ କରାଯାଇଛି କାହିଁକି ନା ସମ୍ବିଧାନ ଭାରତୀୟ ଜନସାଧାରଣଙ୍କ ଦ୍ୱାରା ହିଁ ପ୍ରସ୍ତୁତ କରାଯାଇଛି। ମୁଁ ତୁମମାନଙ୍କୁ ଆଗରୁ ମଧ୍ୟ ଜଣାଇ ସାରିଛି ନା ସମ୍ବିଧାନର ମୂଳ ଉତ୍ସ କେଉଁମାନେ ଅଟନ୍ତି? ସମ୍ବିଧାନର ମୂଳ ଉତ୍ସ ଆମ୍ଭେମାନେ ହିଁ ଅଟୁ, ଜନସାଧାରଣମାନେ ହିଁ ଅଟୁ, ଲୋକମାନେ ହିଁ ଅଟୁ, ବ୍ୟକ୍ତିମାନେ ହିଁ ଅଟୁ। ତ ଏଠାରେ ଦେଖ, ଆମ୍ଭେ ଭାରତର ଜନସାଧାରଣ, ଏଇଟା କ'ଣ ନା ଆମ୍ଭେ ଭାରତର ଜନସାଧାରଣ ବୋଲି ଭାରତୀୟ ପ୍ରସ୍ତାବନାରେ ଉଲ୍ଲେଖ କରାଯାଇଛି କାହିଁକି ନା ସମ୍ବିଧାନଟା ଭାରତୀୟ ଜନସାଧାରଣଙ୍କ ଦ୍ୱାରା ହିଁ ପ୍ରସ୍ତୁତ ହୋଇଛି। ସମ୍ବିଧାନକୁ କୌଣସି ଭଗବାନ ତିଆରି କରିନାହାନ୍ତି, ସମ୍ବିଧାନକୁ ନିଜେ ମଣିଷମାନେ ହିଁ ତିଆରି କରିଛନ୍ତି, ହେଲା। ତ ଏତଦ୍ ବ୍ୟତୀତ ଭାରତ ହେଉଛି ଏକ ସାର୍ବଭୌମତ୍ୱ ରାଷ୍ଟ୍ର, ସମାଜବାଦୀ ରାଷ୍ଟ୍ର, ଧର୍ମନିରପେକ୍ଷ ରାଷ୍ଟ୍ର, ଗଣତାନ୍ତ୍ରିକ ରାଷ୍ଟ୍ର, ସାଧାରଣତନ୍ତ୍ର ରାଷ୍ଟ୍ର ବୋଲି ବିବେଚନା କରାଯାଏ।
ତ ଏଇଟା ତୁମେ ପ୍ରାୟ ସମସ୍ତ ବୁକ୍ ଗୁଡ଼ାକରେ ପଢ଼ିଥିବ ନା, ଭାରତ ହେଉଛି ଗୋଟିଏ ସାର୍ବଭୌମତ୍ୱ ରାଷ୍ଟ୍ର, ଭାରତ ହେଉଛି ଗୋଟିଏ ସମାଜବାଦୀ ରାଷ୍ଟ୍ର, ଭାରତ ହେଉଛି ଗୋଟିଏ ଧର୍ମନିରପେକ୍ଷ ରାଷ୍ଟ୍ର, ଭାରତ ହେଉଛି ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ର କିମ୍ବା ଭାରତ ହେଉଛି ଗୋଟିଏ ସାଧାରଣତନ୍ତ୍ର ରାଷ୍ଟ୍ର। ଏମିତି ବହୁତ ବିବେଚନା କରାଯାଇଥାଏ। ତ ଏଠାରେ ସେମାନଙ୍କ ଗୋଟିଏ 2 ମାର୍କିଆ କ୍ୱେଶ୍ଚନ୍ ଆସିପାରେ, ଦେଖ, ଧ୍ୟାନ ଦିଅ। ତ ଭାରତକୁ କାହିଁକି ଧର୍ମନିରପେକ୍ଷ ରାଷ୍ଟ୍ର ବୋଲି କୁହାଯାଏ? ଇଜିଲି ଏଇ କ୍ୱେଶ୍ଚନଟା ଭେରି ଇମ୍ପୋର୍ଟାଣ୍ଟ। ଭାରତକୁ କାହିଁକି ଏକ ଧର୍ମନିରପେକ୍ଷ ରାଷ୍ଟ୍ର ବୋଲି କୁହାଯାଏ? ତ ଏଠାରେ ମୁଁ ତୁମମାନଙ୍କୁ ଜଣାଇଦେବି। ତ ଭାରତରେ କ'ଣ ନା ଧର୍ମ ଉପରେ ଗୁରୁତ୍ୱ ଦିଆଯାଏ ନାହିଁ, ସମସ୍ତ ଧର୍ମ ସମାନ ବୋଲି ଭାରତକୁ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ବୋଲି କୁହାଯାଏ। ତ ହିନ୍ଦୁ ଧର୍ମ ହେଇଗଲା, ମୁସଲମାନ ଧର୍ମ ହେଇଗଲା, ତ ଯେଉଁ ସବୁ ବୌଦ୍ଧ ଧର୍ମ ହେଇଗଲା, ଜୈନ ଧର୍ମ ହେଇଗଲା, ଶିଖ ଧର୍ମ ହେଇଗଲା, ଯେତେ ବି ଧର୍ମ ରହିଅଛି, ଖ୍ରୀଷ୍ଟିଆନ ଧର୍ମ ହେଇଗଲା, ତ ଏହା ଯେତେ ବି ସାରା ସବୁ ଧର୍ମ ରହିଅଛି, ତ ସମସ୍ତ ଧର୍ମ ସମାନ ଅଟେ। ଅର୍ଥାତ୍ ଏଥିପାଇଁ ଭାରତକୁ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ବୋଲି କୁହାଯାଏ। କୌଣସି ଧର୍ମକୁ ସେ ଗୁରୁତ୍ୱ ପ୍ରଦାନ କରେ ନାହିଁ। ତ ଏଥିପାଇଁ ଭାରତ ହେଉଛି ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ର। ଏଇଟା ଇମ୍ପୋର୍ଟାଣ୍ଟ, ସବୁବେଳେ ମନେ ରଖ। ତାପରେ ଦେଖ, ଭାରତୀୟ ପ୍ରସ୍ତାବନା 1949 ମସିହା ନଭେମ୍ବର 26 ତାରିଖରେ ଗୃହୀତ ହୋଇ 1950 ମସିହା ଜାନୁଆରୀ 26 ତାରିଖ ଠାରୁ କାର୍ଯ୍ୟକାରୀ ହୋଇଥିଲା। ତ ଏଠାରେ ତୁମମାନଙ୍କର ଗୋଟିଏ 1 ମାର୍କିଆ କ୍ୱେଶ୍ଚନ୍ ଆସିବ ତ ଆସିବ, ଅଥବା 2 ମାର୍କିଆ କ୍ୱେଶ୍ଚନ୍ ଡେଫିନେଟଲି ଆସିବ। ଦେଖ ନା, ଭାରତୀୟ ପ୍ରସ୍ତାବନାଟା 1949 ମସିହା ନଭେମ୍ବର 26 ତାରିଖରେ ଗୃହୀତ ହେଲା, ମାତ୍ର 1950 ମସିହା ଜାନୁଆରୀ 26 ତାରିଖ ଠାରୁ ଏଇଟା କାର୍ଯ୍ୟକାରୀ ହୋଇଥିଲା। ତ ଏଠାରେ ତୁମମାନଙ୍କ 1 ମାର୍କିଆ କ୍ୱେଶ୍ଚନ୍ ଆସିପାରେ ନା, ଭାରତୀୟ ପ୍ରସ୍ତାବନା କେତେ ମସିହାରେ ଗୃହୀତ ହେଲା? ତ ଏଠାରେ ତୁମେ ଆନ୍ସରଟା ଲେଖିପାରିବ ନା, ଭାରତୀୟ ପ୍ରସ୍ତାବନାଟା 1949 ମସିହା ନଭେମ୍ବର 26 ତାରିଖରେ ଗୃହୀତ ହେଲା। ନତବା ଏଠାରେ ତୁମମାନଙ୍କର କ୍ୱେଶ୍ଚନ୍ ଆସିପାରେ, ତ ଭାରତୀୟ ପ୍ରସ୍ତାବନା ଡ୍ୟାସ୍ ମସିହାରେ କାର୍ଯ୍ୟକାରୀ ହୋଇଥିଲା। ତ ଏହାର ଆନ୍ସରଟା ତୁମେ ଲେଖିବ, 1950 ମସିହା ଜାନୁଆରୀ 26ରେ ଭାରତୀୟ ପ୍ରସ୍ତାବନା କାର୍ଯ୍ୟକାରୀ ହେଇଥିଲା। ଏଇଟା କନଫ୍ୟୁଜ ହେବ ନାହିଁ, ହେଲା। ଭାରତୀୟ ପ୍ରସ୍ତାବନା ଗୃହୀତ ହେଲା 1949 ମସିହା ନଭେମ୍ବର 26ରେ ଆଉ କାର୍ଯ୍ୟକାରୀ ହୋଇଥିଲା 1950 ମସିହା ଜାନୁଆରୀ 26ରେ, ହେଲା। ତ ବିଶିଷ୍ଟ ରାଜନୀତି ବିଜ୍ଞାନୀ ଆଇନେଷ୍ଟ ବାର୍କରଙ୍କ ମତରେ ଭାରତୀୟ ସମ୍ବିଧାନର ପ୍ରସ୍ତାବନାରେ ସମ୍ବିଧାନର ସାରମର୍ମ ଓ ଯୁକ୍ତି ସନ୍ନିବେଶିତ ହୋଇଛି। ଏଣୁ କରି ଏହା ସମ୍ବିଧାନର ଚାବିକାଠି ରୂପେ ସାହାଯ୍ୟ କରେ। ତ ଏଠାରେ ତୁମମାନଙ୍କ 1 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ଆସିପାରେ। ଦେଖ ତ, ବିଶିଷ୍ଟ ରାଜନୀତି ବିଜ୍ଞାନୀ କିଏ? ଆଇନେଷ୍ଟ ବାର୍କର। ସେ କହିଛନ୍ତି ଯେ ଭାରତୀୟ ସମ୍ବିଧାନର ପ୍ରସ୍ତାବନାରେ ସମ୍ବିଧାନର ସାରମର୍ମ ବା ମୁଖ୍ୟ କଥା ଗୁଡ଼ିକ ଏବଂ ଯୁକ୍ତିଯୁକ୍ତ ସନ୍ନିବେଶିତ ସେଠାରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ତ ଏଣୁକରି ସମ୍ବିଧାନ ହେଉଛି, ଏଣୁକରି ଏହା, ଅର୍ଥାତ୍ ଏଣୁକରି ଏହି ପ୍ରସ୍ତାବନା ହେଉଛି ସମ୍ବିଧାନର ଚାବିକାଠି ରୂପେ ସାହାଯ୍ୟ କରେ ବୋଲି କିଏ କହିଥିଲେ? ଏଇଟା କହିଥିଲେ ଆଇନେଷ୍ଟ ବାର୍କର କହିଥିଲେ। ଏଇଟା ତୁମକୁ 1 ମାର୍କିଆ କ୍ୱେଶ୍ଚନ୍ ଆସିପାରେ ନା, ବିଶିଷ୍ଟ ରାଜନୀତି ବିଜ୍ଞାନୀ ବା ଡ୍ୟାସ୍ଙ୍କ ମତରେ ଭାରତୀୟ ସମ୍ବିଧାନର ପ୍ରସ୍ତାବନାରେ ସମ୍ବିଧାନର ସାରମର୍ମ ଓ ଯୁକ୍ତି ସନ୍ନିବେଶିତ ହୋଇଅଛି। ତ ଏହାର ଆନ୍ସର ତୁମେ ଲେଖିବ କ'ଣ? ଆଇନେଷ୍ଟ ବାର୍କରଙ୍କ ମତରେ। ତ ଏଇଟା ବୁଝିଗଲ। ତାପରେ ଦେଖ, ଠିକ୍ ସେହିପରି ଡକ୍ଟର କେ.ଭି. ରାଓଙ୍କ ମତରେ ଭାରତୀୟ ସମ୍ବିଧାନର ପ୍ରସ୍ତାବନା ହେଉଛି ସମ୍ବିଧାନର ଆଦର୍ଶ ଓ ଆଭିମୁଖ୍ୟର ଏକ ମହାନ ଘୋଷଣା ଅଟେ। ଏଇଟା ବି ତୁମମାନଙ୍କ 1 ମାର୍କିଆ କ୍ୱେଶ୍ଚନ୍ ଆସିପାରେ, ହେଲା। 1 ମାର୍କିଆ କ୍ୱେଶ୍ଚନ୍ ଏଇଟା ବି ଆସିପାରେ। ତ ଦେଖ, କିଏ ଡ୍ୟାସ୍ଙ୍କ ମତରେ ବା କିଏ କହିଥିଲେ ଭାରତୀୟ ସମ୍ବିଧାନର ପ୍ରସ୍ତାବନା ହେଉଛି ସମ୍ବିଧାନର ଆଦର୍ଶ ଏବଂ ଆଭିମୁଖ୍ୟର ଏକ ମହାନ ଘୋଷଣା ଅଟେ? ତ ଏହାର ଆନ୍ସର ତୁମେ ଲେଖିବ ଡକ୍ଟର କେ.ଭି. ରାଓ, ହେଲା। ତ ଏଗୁଡ଼ିକ ସମସ୍ତ ହେଉଛି ଭାରତୀୟ ପ୍ରସ୍ତାବନା ସମ୍ବନ୍ଧରେ। ତ ଯେଟା ଏଠାରେ ଯେତେ ବି ଆମେ ସବୁ ଆଲୋଚନା କରିଲେ, ଏଇଟା ହେଉଛି ସମସ୍ତ ଭାରତୀୟ ପ୍ରସ୍ତାବନା ସମ୍ବନ୍ଧରେ। ତ ତୁମମାନଙ୍କ ଯେହେତୁ 5 ମାର୍କିଆ କ୍ୱେଶ୍ଚନ୍, ତୁମକୁ ବେଶୀ ଲେଖିବାର ନାହିଁ, ଏଟଲିଷ୍ଟ ଗୋଟିଏ ପେଜ୍ ଲେଖିବ, ହେଲା। ଗୋଟିଏ ପେଜ୍ ଲେଖିଲେ ବି ତୁମେ ଭଲ ମାର୍କ ପାଇପାରିବ। ବୁଝିପାରୁଛ ନା ନାହିଁ? ତ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇଲି। ତ ସେକେଣ୍ଡ ସେମିଷ୍ଟର ତୁମମାନଙ୍କର compulsory subject ethics and value, basically ରାଜେନ୍ଦ୍ର ୟୁନିଭର୍ସିଟି ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇ ଭିଡ଼ିଓଟି ଭେରି ଇମ୍ପୋର୍ଟାଣ୍ଟ ଅଟେ। ତ ତୁମମାନଙ୍କର ethics and value second semester ଯେତେ ବି ଇମ୍ପୋର୍ଟାଣ୍ଟ 5 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଥିଲା, ତ ସେଇ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ମୁଁ ତୁମମାନଙ୍କୁ କହିଲି। ସେଇ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ତୁମେ ପ୍ରାକ୍ଟିସ୍ କରିନେବ ଏବଂ ଏତଦ୍ ବ୍ୟତୀତ ଗୋଟିଏ ତାର ସେଇ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଜଣାଇଲି, ହେଲା। ତ ଏଠାରେ ମୁଁ ଯେଉଁ ଆନ୍ସର୍ଟା ଜଣାଇଲି, ଏଇ ଆନ୍ସର୍ଟା ତୁମେ ଯଦି ପ୍ରାକ୍ଟିସ୍ କରିନେବ ବା ଯଦି ଠିକ୍ ସେ ଭିଡ଼ିଓକୁ ଯଦି ଦେଖୁଛ, ଯଦି ମୋ କଥା ବୁଝିପାରିଛ, ତ 2 ମାର୍କିଆ କ୍ୱେଶ୍ଚନ୍ ଆସିଲେ ମଧ୍ୟ ଇଜିଲି ଏଠାରୁ କରିପାରିବ ତୁମେମାନେ, ହେଲା। ତ କେବଳ ମୁଁ ଯେଉଁ ଏଇ କ୍ୱେଶ୍ଚନଟା ଡିସ୍କସନ୍ କରି, ଏଇ କ୍ୱେଶ୍ଚନକୁ କେବଳ ତୁମେ ପ୍ରାକ୍ଟିସ୍ କର ନାହିଁ, ବାକି ଯେଉଁ ତୁମମାନଙ୍କୁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ମୁଁ ଦେଇଛି, ସେ ଲଙ୍ଗ ଟାଇପ୍ କ୍ୱେଶ୍ଚନର ଆନ୍ସର୍ ମଧ୍ୟ ଯେମିତି ସେମିତି ହେଲେ ପ୍ରାକ୍ଟିସ୍ କର। ବୁଝିପାରୁଛ ନା ନାହିଁ? ତ ଏଠାରେ ମୁଁ କେତୋଟି ତୁମମାନଙ୍କୁ ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଇଛି, ତୁମେ ଦେଖିନେଇଥିବ। ଦେଖ ତ, ଜଣେ ଉତ୍ତମ ନେତାଙ୍କର ଗୁଣ ଗୁଡ଼ିକ ଆଲୋଚନା କର, ଏଇଟା ଦେଖିନେଇଥିବ।
ତାପରେ ନେକ୍ସଟ ଦେଖିଥିବ, ଦେଖ, ଏଠାରେ ଜଣେ ଭାରତୀୟ ନାଗରିକର ମୌଳିକ ଅଧିକାର ଉପରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଦିଅ, ଏଇଟା ଲେଖି ଦେଖିଥିବ। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ ଦେଖିଥିବ, କାର୍ଯ୍ୟନୀତିର ଅବଧାରଣା ଓ ଅର୍ଥ ସମ୍ବନ୍ଧରେ ଏକ ସଂକ୍ଷିପ୍ତ ବିବରଣୀ ଦିଅ, ଏଇଟା ଦେଖିଥିବ। ତାପରେ ଏଇଟା ଦେଖିଥିବ, ଭାରତୀୟ ସମ୍ବିଧାନର ମୌଳିକ ଲକ୍ଷଣ ଗୁଡ଼ିକ କ'ଣ ଦେଖିଥିବ। ତ ଏଇଟା ତ ମାନେ ଏବେ ଜାଣିଗଲ ବର୍ତ୍ତମାନ, ହେଲା। ସବୁ ଦେଖିଥିବ ଯେତେ ବି ଏଠାରେ ମୁଁ ତୁମମାନଙ୍କୁ ଦେଇଛି, ହେଲା। ତ ଏଠାରେ ତୁମମାନଙ୍କ ଗୋଟିଏ ଜିନିଷ କ୍ୱେଶ୍ଚନ୍ ଆସୁଥିବ କି ସାର୍, ଆମକୁ ତ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଦେଇଦେଲେ ଏବଂ ଗୋଟିଏ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ମଧ୍ୟ ଡିସ୍କସନ୍ କରିଦେଲେ, ବଟ୍ ଆମେ ଏକ ମାର୍କିଆ କ୍ୱେଶ୍ଚନ୍ କେମିତି ଆମେ ଜାଣିପାରିବୁ, ଦୁଇ ମାର୍କିଆ କ୍ୱେଶ୍ଚନ୍ ଆମେ କେମିତି ପାଇପାରିବୁ? ତ ଏଠାରେ ମୁଁ ତୁମମାନଙ୍କୁ ଜଣାଇଦେବି। ତ ମୁଁ ଅଲରେଡ଼ି ତୁମମାନଙ୍କର Ethics and Value second semester ତ ଅଲ୍ ଚାପ୍ଟରରୁ ବା ଅଲ୍ ୟୁନିଟ୍ରୁ ଯେଉଁ ଚାରିଟି ୟୁନିଟ୍ ରହିଅଛି, ତ ଯେତେ ବି ସବୁ ଏକ ମାର୍କିଆ କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ଯେତେ ବି ସବୁ ଦୁଇ ମାର୍କିଆ କ୍ୱେଶ୍ଚନ୍ ଏବଂ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ମଧ୍ୟ ମୁଁ ଡିସ୍କସନ୍ କରି ସାରିଛି। ଯଦି ସେଇ ଭିଡ଼ିଓ ଦେଖି ନାହ, ତାହେଲେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ମୁଁ ସେଇ ଭିଡ଼ିଓର ଲିଙ୍କ୍ ସବୁ ଦେଇଦେବି, ନତବା ଏଇ ଭିଡ଼ିଓର I ବଟନରେ ଦେଇଦେବି, ନତବା ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ଦେଇଦେବି, ଯାଇକି ଫଟାଫଟ ଦେଖିନେବ। ତ ଏକ୍ଜାମ୍ ପାଇଁ ବେଷ୍ଟ ଅଫ୍ ଲକ୍, ଠିକ୍ ସେ ଏକ୍ଜାମଟା ଦେବ। ଆଉ ଏଠାରେ ଯେଉଁ ପିଡିଏଫ୍ଟା ଆମେ ଆଲୋଚନା କରି ତୁମମାନଙ୍କୁ ମୁଁ ଜଣାଇଲି ଯେଉଁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟଟା, ତ ଏହାର ପିଡିଏଫ୍ଟା ମୁଁ ତୁମମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ସେଣ୍ଡ କରିଦେବି। ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଛ ଭଲ କଥା, ଯେଉଁମାନେ ଜଏନ୍ ହୋଇନାହ ଫଟାଫଟ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। କିଛି ସମୟ ପରେ ଏହାର ପିଡିଏଫ୍ଟା ମୁଁ ସେଣ୍ଡ କରିଦେବି। ତ ଏକ୍ଜାମ୍ ପାଇଁ again I am telling you, exam ପାଇଁ ବେଷ୍ଟ ଅଫ୍ ଲକ୍, ଠିକ୍ ସେ ଏକ୍ଜାମ୍ ଦେବ, କାହିଁକି ନା ତୁମମାନଙ୍କର ଗୋଟିଏ ଘଣ୍ଟା ହେବ, ଗୋଟିଏ ଘଣ୍ଟାରେ 25 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ଆନ୍ସର୍ ତୁମମାନଙ୍କୁ କରିବାକୁ ହେବ। ଏବଂ ଦେଖ, ତୁମମାନଙ୍କର ଏଥିକ୍ସ ଭ୍ୟାଲୁର କ୍ୱେଶ୍ଚନ୍ ପ୍ୟାଟର୍ନଟା କେମିତି ଆସିବ। ଦେଖ, ଏଠାରେ ଦେଖ, କ୍ୱେଶ୍ଚନ୍ ପ୍ୟାଟର୍ନଟା ମୁଁ ତୁମମାନଙ୍କୁ ବତେଇ ଦେଉଛି, ହେଲା। ଏଥିକ୍ସ ଭ୍ୟାଲୁ କ୍ୱେଶ୍ଚନ୍ ପ୍ୟାଟର୍ନଟା ଦେଖ, ଏକ ମାର୍କିଆ ପାଞ୍ଚଟି ଆସିବ, ଶୂନ୍ୟସ୍ଥାନ ପୂରଣ କଲେ ଶୂନ୍ୟସ୍ଥାନ ପୂରଣ କର ଆସିବ ତ ଆସିବ, ନତବା ତୁମମାନଙ୍କର ଏକ ପଦରେ ଉତ୍ତର ଦିଅ ଆସିବ। ତାପରେ ଦେଖ, ଦୁଇ ମାର୍କିଆ ପାଞ୍ଚଟି କ୍ୱେଶ୍ଚନ୍ ଆସିବ, ହେଲା। କେତେ ହେଲା? 10, ଟୋଟାଲ 10 ମାର୍କ। ଆଉ ତୁମମାନଙ୍କର ପାଞ୍ଚ ମାର୍କିଆ ଦୁଇଟି କ୍ୱେଶ୍ଚନ୍ ଆସିବ, ସବୁ ୟୁନିଟ୍ରୁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସିବ, ହେଲା। ତ ଟୋଟାଲ ତୁମମାନଙ୍କର କେତେ ହେଲା? ଫାର୍ଷ୍ଟ ଦେଖ, ଗୋଟିଏ ଦେଖ, ତୁମମାନଙ୍କର ଏକ ମାର୍କିଆ, ତ ଏକ ମାର୍କିଆ ପାଞ୍ଚଟି କ୍ୱେଶ୍ଚନ୍ ହେଲା, ଏକ ମାର୍କ। ତାପରେ ତୁମମାନଙ୍କର ଦୁଇ ମାର୍କିଆ ପାଞ୍ଚଟି କ୍ୱେଶ୍ଚନ୍ ମାନେ 10 ମାର୍କ ହେଲା। ତ ଏଇଟା କେତେ ହେଲା? 15। ଏଇଟା କେତେ ହେଲା ତୁମମାନଙ୍କର? 15 ଟୋଟାଲ ହେଲା। ଆଉ ବାକି ଯେଉଁ ତୁମମାନଙ୍କର ରହିଲା, ଯେଉଁ ତୁମମାନଙ୍କର ପାଞ୍ଚ ମାର୍କିଆ, ଯେଉଁ ପାଞ୍ଚ ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଦୁଇଟି ପଡ଼ିବ, ତ ଦୁଇଟି କେତେ ମାର୍କ ହେବ? 10 ମାର୍କ ହେବ। ତ ଟୋଟାଲ 15 ଆଉ 10 ମିଶିକି କେତେ ହେଲା? 25। ଟୋଟାଲ ତୁମମାନଙ୍କର 25 ମାର୍କ ହେଲା ନା ନାହିଁ? ତ ଠିକ୍ ସେ ପ୍ରାକ୍ଟିସ୍ କର, ହେଲା। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye, take care, bye bye, bye bye.